ମେସିନଟା ଖାଇଯିବ ନା କଣ?
ଏଠି କ'ଣ ନନାଙ୍କ ପାଟିରେ ଫୁଙ୍କ ନଳା ପୂରେଇ ଦଉଛନ୍ତି?
ଆରେ।
ହେଇ ମାମୁଁ କହିଲେଣି ବାହାରକୁ ନିଅ, ଭିତରକୁ ନିଅନି।
ଆରେ।
ହଁ, ନନା ଠିକରେ ଫୁଙ୍କି ପାରୁନାହାନ୍ତି।
ମେସିନଟା ଖାଇଯିବ ନା କଣ?
ହେଇ ସେପାଖ ମାମୁଁ କହିଲେଣି ମେସିନଟା ଖାଇଯିବ ନା କ'ଣ?
ମେସିନଟା ଖାଇଯିବ ନା କଣ?
ଆ ନନା, ମେସିନ୍ ଖାଅନି ହେ। ତମେ ପିଇଛ କି ନାହିଁ ଏଠି ପରୀକ୍ଷା ଦଉଛ। ଯଦି ପିଇନ ଭଲ ପିଲା ଭଳି ଘରକୁ ଯିବ, ଯଦି ପିଇଥବ ତାହେଲେ ମାମୁଁ ଘରକୁ ଯିବ, ନାମ ନବ।
ଆରେ ପବନ
ଫୁକୁନି ଫୁକୁନି, ସିଏ ଖାଲି ଧରିଦେଇଛି ଖାଲି।
ନା, ହଉନି। ମାମୁଁ ପୁଣି କହିଲେଣି ବାହାରକୁ ଛାଡ଼। ଆ ନନା କ'ଣ ପଳଉଛନ୍ତି?
ଫୁଙ୍କିବା ବାଧ୍ୟ, ନ ଫୁଙ୍କିଲେ ଯିବ ଦାଦାଗିରି କଣ?
ଆ ମାମୁଁ ଧରିକି ଆଣିକି କହିଲେଣି ଦାଦାଗିରି ଛାଡ଼, ଏଠି ଫୁଙ୍କ।
ଫୁଙ୍କିବା ବାଧ୍ୟ, ନ ଫୁଙ୍କିଲେ ଯିବ ଦାଦାଗିରି କଣ?
ମାଲିକ, ରାଜଧାନୀ ଭୁବନେଶ୍ୱର ସୈନିକ ସ୍କୁଲ ପାଖରେ ମଦୁଆ ଗାଡ଼ି ଡ୍ରାଇଭର ଧରାଣ ଅଭିଯାନ ଏଠି ଚାଲିଥିଲା। ହଁ, ଏ ନନା ପଡ଼ିଗଲେ ସେଇ ଖାପଚାରେ। ହେଲମେଟ ନାହିଁ, ପୁଣି ପୁଲିସକି ଦେଖିକି ତେରି ମେରି କଲେ। ହଁ, ଦେଖୁନ, ଏବେ ନାମ ନେଲେ। ମଣି ଏଠି କାହାକୁ ଛାଡ଼ ନାହିଁ, ପୁରୁଷ ମହିଳା ସମସ୍ତଙ୍କୁ ତନଖି କରୁଛନ୍ତି। ହେଲମେଟ, ଡ୍ରାଇଭିଂ ଲାଇସେନ୍ସ ସହ ସବୁ ଦେଖୁଛନ୍ତି। ହଁ, ଯାହା ପାଖରେ ଅଛି ସିଏ ଛାଡ଼ ପାଉଛି, ଯାହା ପାଖରେ ନାହିଁ ସିଏ ଖାପଚାରେ ପଡ଼ୁଛି। ଏ ଖସିଗଲେ ଖସିଗଲେ ହେ, ଦେଖୁନ ଦେଖ, ଚେକିଂ ଚାଲିଥିଲା ବେଳେ ହଳେ କଟିକି ଖସିଗଲେ। ଦେଖୁଛ ଟି?
ଯାଉ ଯାଉ।
ଏତେ ପୁଲିସ ଥାଇକି ବି ସାହସକୁ ଦେଖ ହେ। ହଁ, ପୁରା କାଟିକି ପଳେଇଲେ, ମାନିବାକୁ ପଡ଼ିବ। ହଉ, ମାମୁଁମାନଙ୍କର ଇଏ କାମ ଏମିତି ଗୋଟେ ରୀତିମତ ଚାଲୁ, ଜବର କାର୍ଯ୍ୟାନୁଷ୍ଠାନ ହଉ, ଆଉ ଇଏ ମାଡା ମହାବୀରମାନଙ୍କର ଭୟ ଟିକେ ରହୁ।